ଘରେ ଏବେ ଲାଗ ଲାଗ ଦୁଇଟା ଦୁର୍ଘଟଣା ଘଟି ସାରିଲାଣି। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଦୁର୍ଘଟଣାରେ କେବଳ ଏଇ ଘର ଲୋକମାନେ ହିଁ ଘାୟଲ ହେଉଛନ୍ତି। ନା ତୁ, ନା ମୁଁ, ନା ସୌଭାଗ୍ୟ, ଆମେ କେହି ବି ନୁହେଁ, ବାସ୍ ଖାଲି ଏଇ ଘର ଲୋକମାନେ। ତ ଏଥିରୁ କ୍ଲିଅରଲି ପ୍ରମାଣିତ ହେଇଯାଉଛି ଯେ କେହି ନା କେହି ଜାଣିଶୁଣି ଏ ପରିବାରର କ୍ଷତି କରିବା ପାଇଁ ଚେଷ୍ଟା କରୁଛି, ଆଉ ତାର ପ୍ରମାଣ ବି ମୋ ପାଖରେ ଅଛି। ଏଇ ଘର ଲୋକମାନଙ୍କର କ୍ଷତି କରିବା ପାଇଁ ଶପଥ କେବଳ ଜଣେ ଲୋକ ନେଇଥିଲା, ଆଉ ସେ ଜଣକ ହେଉଛୁ ତୁ। ଆଉ ସେଥିପାଇଁ ଏବେ ବି ସମୟ ଅଛି, ଏସବୁ ତୁ କରିଛୁ ବୋଲି ମାନିଯା ଦିଦି।
ଆଦ୍ୟା, ଯଦି ମୁଁ ସତରେ ଚାହିଁଥାନ୍ତି ଏମାନଙ୍କୁ କିଛି କ୍ଷତି କରିବାକୁ, ତାହେଲେ ଅଂଶ ନିର୍ଦ୍ଦୋଷରେ ଖଲାସ ହୁଅନ୍ତୁ, ଏକଥା ମୁଁ କେବେ ବି ଚାହିଁନଥାନ୍ତି। ଆଦ୍ୟା, ମୁଁ ତ ଚାହିଁଥାନ୍ତି ଅଂଶ କେମିତି ସମସ୍ତଙ୍କ ଆଗରେ ବଦନାମ ହେଇଯାଆନ୍ତୁ, ବର୍ବାଦ ହେଇଯାଆନ୍ତୁ, ଆଉ ତାଙ୍କ ସାଙ୍ଗେ ସାଙ୍ଗେ ଏ ପୁରା ପଟ୍ଟନାୟକ ପରିବାର ବର୍ବାଦ ହେଇଯାଆନ୍ତୁ। ଆଦ୍ୟା, ମୁଁ କ'ଣ ସେ କଲି କି? କହ ଆଦ୍ୟା, ତାପରେ ବି ତୁ ମୋ ବିଷୟରେ ଏମିତି ଭାବି ପାରିଲୁ ବି କେମିତି ଆଦ୍ୟା?
ଦିଦି, କୋର୍ଟରେ ଅଂଶକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ତୁ ଏଥିପାଇଁ ସାହାଯ୍ୟ କଲୁ, କାରଣ ତୁ ଚାହୁଁନଥିଲୁ ଯେ ମୁଁ ସେ କେସ୍ ହାରିଯାଏ ବୋଲି, ଆଉ ସେଥିପାଇଁ ତୁ ମୋତେ ସାହାଯ୍ୟ କରିଛୁ, ଏ ପରିବାରର ଲୋକମାନଙ୍କୁ ନୁହେଁ।
ତୁ ଠିକ୍ କହିଛୁ ଆଦ୍ୟା, ଖାସ୍ ତୋରି ପାଇଁ ମୁଁ ଆଜି ବି ଏମାନଙ୍କର କିଛି ବି କ୍ଷତି କରିପାରୁନି। ହୁଏତ ଏ ପୁରା ପଟ୍ଟନାୟକ ପରିବାରକୁ ମୁଁ ଘୃଣା କରୁଛି, ଏଇଟା ସତ କଥା, କିନ୍ତୁ ଏ ପରିବାରକୁ ଯଦି ମୁଁ କିଛି କ୍ଷତି କରିବାକୁ ଚାହେଁ, କାଳେ ତୋତେ କଷ୍ଟ ହେବ, ସେଇଥିପାଇଁ ମୁଁ ଚାହିଁଲେ ବି ଏମାନଙ୍କର ଅନିଷ୍ଟ କରିପାରୁନି। ମୁଁ ସତ କହୁଛି ଆଦ୍ୟା, ଖାସ୍ ତୋରି ପାଇଁ ଆଜି ପର୍ଯ୍ୟନ୍ତ ଆମ ବାପା ମାଙ୍କର ହତ୍ୟାର ପ୍ରତିଶୋଧକୁ ମୁଁ ନିଜ ଛାତିରେ ଚାପି ରଖିଛି।
ଦିଦି, ତୁ ସତ କହୁଛୁ?
ଆଦ୍ୟା, ତୋର ମୋ ଉପରେ ଏଥିପାଇଁ ସନ୍ଦେହ ହେଉଛି କାରଣ ଏ ପଟ୍ଟନାୟକ ପରିବାରକୁ ମୁଁ ଘୃଣା କରିବା କଥା ତୋ ମୁଣ୍ଡରେ ବସା ବାନ୍ଧି ରହିଯାଇଛି। ପ୍ରତି ମୁହୂର୍ତ୍ତରେ ତୋ ମନକୁ ଆସୁଛି ଏ ପଟ୍ଟନାୟକ ପରିବାରଠୁ ମୁଁ ପ୍ରତିଶୋଧ ନେବାକୁ ଚାହୁଁଛି, ବାସ୍ ଏତିକି। କିନ୍ତୁ ୟା ଭିତରେ ମୁଁ କେତେ ବଦଳି ଯାଇଛି ଏକଥା କେବେ ତୋ ନଜରକୁ ଆସୁନି। ମୋ ପାଇଁ ତୋତେ ତୋ ଭାବନାକୁ ବଦଳାଇବାକୁ ପଡ଼ିବ ଆଦ୍ୟା, ନହେଲେ ଏ ଘରେ ହେଉଥିବା ପ୍ରତ୍ୟେକଟି ଛୋଟ ବଡ଼ ଘଟଣା ଦୁର୍ଘଟଣା ପାଇଁ ତୁ ଶେଷରେ ମୋତେ ହିଁ ଦାୟୀ ଭାବିବୁ। କେତେଥର ମୁଁ ତୋତେ ସଫେଇ ଦେବି ଆଦ୍ୟା କି ଏସବୁ ପଛରେ ମୋର କୌଣସି ହାତ ନାହିଁ, କହ। ଆଦ୍ୟା, ଆମ ବାପା ମା ଆମକୁ ଛାଡ଼ିକି ଗଲା ପରେ ତୁ ହିଁ ମୋ ପାଇଁ ସବୁ କିଛି। ମୁଁ ତୋ ଖୁସିକୁ କେମିତି କଷ୍ଟ ଦେଇପାରିବି?
I am sorry ଦିଦି, ମୋତେ ତୁ କ୍ଷମା କରିଦେ।
ଆଦ୍ୟା, ତୁ ମୋତେ ସରି କହିବା କିଛି ବି ଦରକାର ନାହିଁ। ମୁଁ ତୋ କଥା ମନରେ ଆଦୌ ବି ଧରିନି। ତୁ ଏ କଥା ସବୁ ମନରେ ଭୁଲିଯା, ଆଉ ଯା, ତୁ ରେଷ୍ଟ ନେବୁ ଯା।